ଘର ଘର ବୁଲି କରୋନା ସଚେତନତା କଲେ ଅଙ୍ଗନୱାଡି କର୍ମୀ ଓ ଆଶା କର୍ମୀ। କଳାହାଣ୍ଡି ମଦନପୁର ରାମପୁର ସମଗ୍ର ଦେଶରେ ଯେପରି କରୋନା ମହାମାରୀର ଦ୍ୱିତୀୟ ଲହର ବ୍ୟାପିବାରେ ଲାଗିଛି, ସେଥିପାଇଁ ସରକାର ଲୋକମାନଙ୍କୁ କିପରି ସୁରକ୍ଷା କରାଯାଇପାରିବ ଓ ଲୋକମାନେ କରୋନାକୁ ସାଧାରଣ ରୋଗ ଭାବି ଅବହେଳା କରି ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଥିପାଇଁ ସରକାର ଲୋକମାନଙ୍କୁ ସତର୍କ ଓ ସଚେତନର ବାର୍ତ୍ତା କୋଭିଡ ଟିକାକରଣ କରିବା ପାଇଁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ପଣ୍ଡକାମଲ ଗ୍ରାମରେ ଅଙ୍ଗନୱାଡି କର୍ମୀ ଶ୍ରୀମତୀ ବନିତା ବିଭାର ଓ ଆଶାକର୍ମୀ ଶ୍ରୀମତୀ ରତ୍ନମାଳା ସାହୁ ଗର୍ଭବତୀ ମହିଳାଙ୍କୁ ଖାଦ୍ୟପେୟ, ନିୟମିତ ଔଷଧ ସେବନ, ବିଶ୍ରାମ ନେବା, ଆବଶ୍ୟକ ସ୍ଥଳେ ହାତ ଧୋଇବା, କରୋନା ସଂକ୍ରମିତ ହେଉଥିବା ମା କିପରି ତାର ଶିଶୁକୁ ସ୍ତନ୍ୟପାନ କରାଇବ, ଏସବୁ ବିଷୟରେ ସଚେତନ କରିଥିଲେ। ଘର ଘର ବୁଲି କରୋନା ସଚେତନତା, ଘରୁ ପଦାକୁ ବାହାରିଲେ ମାସ୍କ ଓ ଆବଶ୍ୟକ ସ୍ଥଳେ ସାନିଟାଇଜର ବ୍ୟବହୃତ କରିବା ଏବଂ କରୋନା ଟିକା ନେବା ପାଇଁ ସଚେତନ କରାଉଛନ୍ତି।
ମୋର ନାଁ ହେଉଛି ରତ୍ନମାଲା ସାହୁ, ଗ୍ରାମ ପଣକାମାଲ, ପଞ୍ଚାୟତ ପଣକାମାଲ, ଆମର ବ୍ଲକ ହେଉଛି ମଦନପୁର ରାମପୁର, ସବ୍ ସେଣ୍ଟର ମଦନପୁର ରାମପୁର।
ଆଜି ଯେଉଁ ଆପଣ ଦେଖିବାକୁ ମିଳୁଛି ପଡ଼କାମାଲ ଗ୍ରାମରେ, ଆପଣ କିଭଳି ସଚେତନ କରିବା ପାଇଁ ପ୍ରସ୍ତୁତ ହେଇଥିଲେ ନା ଅନ୍ୟାନ୍ୟ କାମରେ ଆପଣ ବାହାରିଥିଲେ?
ନାଇଁ, କୋଭିଡ଼ ସର୍ଭେ ପାଇଁ ଏଇଟା ବାହାରିଛୁ। କୋଭିଡ଼ ସର୍ଭେ ସହିତ ଆମେ 5ଟା ସର୍ଭେ ଏଠି କରୁଛୁ। ପ୍ରଥମ ତ ଆମେ କୋଭିଡ଼ ସର୍ଭେ, ଯେହେତୁ ଆମେ କାହାକୁ ପଚାରୁଛୁ, ଗୋଟେ ଘରକୁ ପ୍ରଥମ ଥର ପାଇଁ ଗୋଟେ ପରିବାରକୁ ଗଲୁ, ଘରର ମୁଖ୍ୟଙ୍କୁ ଡାକିଲୁ, ଘରର ମୁଖ୍ୟଙ୍କୁ ପଚାରିଲୁ ତୁମର ପରିବାର କେତେ ଜଣ ବୋଲି ପଚାରିଲୁ। ତାପରେ ସେ ଭିତରେ ଏକା ସେ ମୁଖ୍ୟ ପଚାରିଲେ କାହାକୁ ସର୍ଦ୍ଦି, ଜ୍ୱର, ଖାସ କାଣା ଅସୁବିଧା ଅଛି କି। ଯଦି ଜ୍ୱର ହେଉଛି ତ RDK ଦ୍ୱାରା ଆମେ ଟେଷ୍ଟ କଲୁ। ଯଦି ଜନ୍ମରୁ 5 ବର୍ଷ ଶିଶୁ ଅଛି ତାହେଲେ ଆମେ ORS ସେମାନଙ୍କ ଘରକୁ ସେ ମାଆକୁ ଦେଲୁ। ORS ଦେଇ ORS ପ୍ରଣାଳୀର ଆମେ ORS କେମିତି ତିଆରି କରିବେ ସେ ବିଷୟରେ ଆମେ ପ୍ରଣାଳୀ ସେମାନଙ୍କୁ ଶିଖାଇଲୁ। ଆର୍ ବାରମ୍ବାର ତ ଆମେ ହାତ ଧୁଆ 6ଟା ଷ୍ଟେଜ୍ରେ ଆମେ ହାତ ଧୁଆ ପ୍ରଣାଳୀ ବାରମ୍ବାର ଶିଖାଉଛୁ ସମସ୍ତ ମାଆଙ୍କୁ। ଆଉ ସମସ୍ତ ଯାହା ଘରକୁ ଗଲେ ବି ଆମେ ବାରମ୍ବାର ହାତ ଧୋଇବା ପାଇଁ ପ୍ରଥମେ କହୁଛୁ, ତାପରେ ଆମେ 6ଟା ଷ୍ଟେଜ୍ ଦେଇକରି ମଧ୍ୟ ଶିଖାଉଛୁ କେମିତି ହାତ ଧୋଇବେ ସେ ବିଷୟରେ ମଧ୍ୟ ଆମେ କହୁଛୁ।
ହେଲା ପଣକାମାଲ ଅଙ୍ଗନୱାଡି କର୍ମୀ ଶ୍ରୀମତୀ ବନିତା ବିଭାର, ପଞ୍ଚାୟତ ପଣକାମାଲ, CSC ହେଲା ମଦନପୁର ରାମପୁର। ଆମେ ଗତ ମାସ ମେ 24 ତାରିଖରୁ ଆମେ କୋଭିଡ଼ ସର୍ଭେ ଦିନକେ 20 ଘର କରି କରି ଚାଲୁଛୁଁ। ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଆମେ କରି କରି ଚାଲୁଛୁଁ। ଏକ ବର୍ଷ ବାଜୁଛେ। ତାପରେ ଯେନ୍ ପରିବାରକେ ଆମେ ଯାଉଛୁଁ, ତାଙ୍କର୍ ସଦସ୍ୟକେ ଖୋଜୁଛୁଁ, କାର୍ ଘରେ ଜର୍ ଅଛି, କାର୍ ଘରେ କାଶ ଅଛି। ତାପରେ ପରିବାର ସଂଖ୍ୟା ପଚରେଇ କରି ତାପରେ ଆମେ ରେଫର୍ କରବାର୍ ଲାଗି କହୁଛୁଁ,
ମୋଟ ପରିବାର ସଂଖ୍ୟା ପଚାରୁଛୁ, ମୁଖ୍ୟକେ ଡାକୁଛୁ।
ମଦନପୁର ରାମପୁରରୁ ବାରମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ଏଇଟା ହସ୍ପିଟାଲ୍କେ ଯ ବୋଲିକରି ତାପରେ।